ଗାଁ ଗାଁ ବୁଲି ପୂଜା ପାଉଛନ୍ତି ମା ବୁଢ଼ୀ ଠାକୁରାଣୀଙ୍କ ଘଣ୍ଟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଘଣ୍ଟ ଯାତ୍ରା ସୋମବାର ଦିନରୁ ଆରମ୍ଭ ହୋଇଛି। ଜିଲ୍ଲାରେ ଚୈତ୍ର ମାସରେ ସବୁଆଡ଼େ ଠାକୁରାଣୀ ଯାତ୍ରା ହେଉଥିବା ବେଳେ ପାପଡ଼ାହାଣ୍ଡିରେ ଜ୍ୟେଷ୍ଠ ମାସରେ ଠାକୁରାଣୀ ଯାତ୍ରା ହୋଇଥାଏ। ଗତ ସୋମବାର ଦିନଠାରୁ ବାଦ୍ୟ ନୃତ୍ୟର ତାଳେ ତାଳେ ମାଙ୍କ ତିନୋଟି ଘଣ୍ଟ ମୁଖ୍ୟ ପୀଠରୁ ବାହାରି ଗ୍ରାମ ପରିକ୍ରମା ଲାଗି ବାହାରିଥିଲା। 9 ଦିନ ଧରି ମାଙ୍କ ଘଣ୍ଟ ବିଭିନ୍ନ ଗ୍ରାମ ପରିକ୍ରମା କରି ପୂଜା ପାଇବେ। ଆଜି ସପ୍ତମୀ ଦିନରେ ତଣ୍ଡାଗୁଡ଼ା ଗ୍ରାମର ଶିରା ଘରେ ପ୍ରଥମେ ପୂଜା ପାଇବା ପରେ ଗ୍ରାମବାସୀଙ୍କ ଘରେ ଘରେ ଯାଇ ପୂଜା ପାଇଛନ୍ତି ମା ଠାକୁରାଣୀ। ମାଙ୍କ ଘଣ୍ଟକୁ ସ୍ଥାନୀୟ ଲୋକେ ଧୂପ, ଦୀପ, ନଡ଼ିଆ, ମୁହାଁ, ଫୁଲମାଳ, ପଣାପାଣି ଦେଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ମାଙ୍କ ଘଣ୍ଟ ଫେରିବା ସମୟରେ ମହିଳାମାନେ ଢେମସା ନାଚ କରି।